ବନ୍ଧୁ, ସବୁକିଛି ଆମେ ବହିରୁ ଶିଖିପାରିନଥାନ୍ତି। ଯାହା ଆମକୁ ଜୀବନରେ ବଞ୍ଚିବାର ସଠିକ୍ ରାସ୍ତା ଦେଖାଇଥାଏ, ସେସବୁ ଆମେ ଆମର ଅନୁଭବ ଆଉ ଭୁଲରୁ ଶିଖିପାରିବା। ନିଜ ଜୀବନରେ ଏହି ଦୁଇଟି ଜିନିଷକୁ କେବେ ବି ସ୍ଥାନ ଦିଅନ୍ତୁ ନାହିଁ। ଗୋଟିଏ ହେଲା ଭୁଲ ବୁଝାମଣା, ଅନ୍ୟଟି ହେଲା ଅହଙ୍କାର। ଏହି ଦୁଇଟି କାରଣରୁ ମଣିଷ ସବୁ ସମ୍ପର୍କକୁ ହରାଇ ଦେଇଥାଏ। ଯଦି ତୁମ ଦ୍ୱାରା କେବେ କିଛି ଭୁଲ ହୋଇଯାଉଛି, ତେବେ ତାକୁ ସୁଧାରିବାକୁ ଗୋଟିଏ ପ୍ରୟାସ ନିଶ୍ଚିତ କରିବ। କାରଣ ଯଦି କୌଣସି ଚେଷ୍ଟା ହୃଦୟରୁ କରାଯାଏ, ତେବେ ସେଥିରେ ସଫଳତା ନିଶ୍ଚୟ ମିଳିଥାଏ। ଜୀବନରେ ଏକ କଠୋର ସତ୍ୟ ଏହା ଯେ ଯେଉଁ ବ୍ୟକ୍ତି ସବୁବେଳେ ଆପଣଙ୍କ ସାଥିରେ ରହେ, ନିଜର ବୋଲି କହି ବୁଲୁଥାଏ, ଖରାପ ସମୟ ଆସିଲେ ସିଏ ହିଁ ସବୁଠୁ ଦୂରରେ ଥିବାର ନଜର ଆସିଥାଏ। ଯଦି ସମୟ ଥାଉ ଥାଉ ଖରାପ ଅଭ୍ୟାସକୁ ନ ବଦଳାଯାଏ, ତେବେ ସମୟ ଆପଣଙ୍କ ଜୀବନକୁ ବଦଳାଇ ଦିଏ। ସେ ସବୁ କଥା କହିଦିଅ ଯାହା ତୁମେ ମନରେ ଚାପି ରଖିଛ, କାହିଁକି ନା ଥରେ ନୀରବତା ଯଦି ତୁମକୁ ଭଲ ଲାଗିଗଲା, ତେବେ ତୁମେ କିଛି କହିବା ହିଁ ଭୁଲିଯିବ। ଏ ଦୁନିଆରେ କେହି କାହାର ନିଜର ନୁହେଁ ବନ୍ଧୁ। ସବୁ ଶ୍ମଶାନରେ ରଖି ନିଜ ଲୋକ ହିଁ କହିଥାନ୍ତି, ଆଉ କେତେ ସମୟ ଲାଗିବ। କାହାକୁ ଏତେ ନିଜର କର ନାହିଁ, କାହିଁକି ନା ସେ ମୁହୂର୍ତ୍ତ ବି ବିତିଯାଏ ଯାହା ଆମକୁ ଖୁସି ଦେଇଥାଏ। କାହାକୁ ନିଜର କରିବା ଯେତିକି ସହଜ, ନିଜର ହୋଇ ରହିବା ସେତିକି କଷ୍ଟ। କାହିଁକି ନା ମଣିଷର ପାଇବାର ଆଶା ନିଜ ଲୋକଙ୍କଠାରୁ ଅଧିକ ବଢ଼ିଯାଇଥାଏ। ଟଙ୍କା ଦ୍ୱାରା ଆପଣ ଜୀବନର ସବୁ ସୁଖ ସୁବିଧାକୁ ପାଇପାରିବେ, କିନ୍ତୁ ଶାନ୍ତି ତ କେବଳ ଭଲ କର୍ମରୁ ହିଁ ମିଳିବ। ଯେଉଁ ମଣିଷ ଭିତରୁ ଭାଙ୍ଗି ଯାଇଥାଏ, ତାକୁ ତା'ର ଚତୁଃପାର୍ଶ୍ୱ ସବୁକିଛି ଅଲଗା ଅଲଗା ହୋଇ ପଡ଼ିଥିବାର ନଜର ଆସିଥାଏ। ସେଥିପାଇଁ ବନ୍ଧୁ, ସର୍ବପ୍ରଥମେ ନିଜକୁ ବୁଝିବାକୁ ଚେଷ୍ଟା କରନ୍ତୁ। ନିଶ୍ୱାସ ଚାଲିଗଲେ ମଣିଷ ଥରେ ମରିଥାଏ, କିନ୍ତୁ କେହି ସାଥ ଛାଡ଼ିଦେବା ଦ୍ୱାରା ସେ ମଣିଷ ତାକୁ ମନେ ପକାଇ ବାରମ୍ବାର ମରିଥାଏ। ନିଜ ମନର ବହିକୁ ସେ ମଣିଷ ପାଖରେ ଖୋଲନ୍ତୁ, ଯିଏ ପଢ଼ିବା ପରେ ଆପଣଙ୍କୁ ବୁଝିପାରିବ। ଯଦି ତୁମେ କାହାର ଖରାପ ସମୟରେ ତାର ସାଥ ଦେଇପାରୁନା, ତେବେ ତାର ଭଲ ସମୟରେ ବି ତା ସାଥିରେ ରହିବାର ତୁମର କିଛି ଅଧିକାର ନାହିଁ। ଆଉ ବନ୍ଧୁ, କେବେ ବି ଏହା ଭାବିକି ନିଜ ଲକ୍ଷ୍ୟପଥରୁ ଓହରି ଯିବେ ନାହିଁ ଯେ ଆପଣ ସେଠି ପହଞ୍ଚି ପାରିବେ କି ନାହିଁ। କାହିଁକି ନା ଯଦି ଆପଣ ଲକ୍ଷ୍ୟକୁ ହାସଲ ନ କରିପାରୁଛନ୍ତି, ତେବେ ସେ ରାସ୍ତା ଆପଣଙ୍କୁ ବହୁତ କିଛି ଶିଖାଇଦେବ। ତୁମେ ଆଜି ଯେଉଁ ଖୁସି ଆଉ ଭଲ ପାଇବାକୁ ବାଣ୍ଟୁଛ, କାଲି ତାହା ହିଁ ତୁମର ସ୍ମୃତି ହୋଇ ରହିଯିବ। ବାକି ସବୁ ସମୟ ସାଥିରେ ଶେଷ ହୋଇଯିବ। ସଚୋଟତା ଆଉ ବିଶ୍ୱାସୀ ସମସ୍ତେ ହୋଇନଥାନ୍ତି, ସେଥିପାଇଁ ସମସ୍ତଙ୍କ ପାଖରୁ ଏହା ଆଶା ରଖିବା ଉଚିତ ନୁହେଁ। ସେ ଭୁଲକୁ କେବେ ବି ସୁଧାରି ହୋଇନଥାଏ ଯେଉଁଥିରେ କାହାକୁ ଭୁଲ କରିଥିବାର ଅନୁଭବ ହୋଇନଥାଏ। ଯଦି କେବେ ଅସଫଳ ହୋଇଯାଅ, ତେବେ ଆଉ ଥରେ ଚେଷ୍ଟା କରିବାକୁ କେବେ ବି ଭୟ କରିବ ନାହିଁ, କାରଣ ଦ୍ୱିତୀୟ ଥର ଆରମ୍ଭ ଶୂନରୁ ନୁହେଁ, ଅନୁଭବରୁ ହୋଇଥାଏ। ଜୀବନରେ ଯଦି କିଛି କରିବାର ଅଛି, ନିଜେ କରନ୍ତୁ। ଲୋକଙ୍କ ଭରସାରେ ବସି ରୁହନ୍ତୁ ନାହିଁ, କାରଣ ଲୋକମାନେ ସେତେବେଳେ ଆପଣଙ୍କୁ କାନ୍ଧକୁ ଉଠାନ୍ତି ଯେତେବେଳେ ଆପଣଙ୍କୁ ମାଟିରେ ମିଶାଇବାକୁ ପଡ଼ିଥାଏ। ଏ ଜୀବନ ଏକ କବାଡ଼ି ଖେଳ ପରି ହୋଇଥାଏ। ଯେତେବେଳେ ଆପଣ ସକ୍ସେସ୍ ଲାଇନ୍କୁ ଛୁଇଁବାକୁ ଯାଆନ୍ତି, ସେତିକି ବେଳେ ଲୋକ ଆପଣଙ୍କ ଗୋଡ଼କୁ ଧରି ପଛକୁ ଟାଣି ନିଅନ୍ତି। ଦୁନିଆର ଲୋକଙ୍କ ପାଖରୁ ଧୋକା ହିଁ ଗୋଟିଏ ଜିନିଷ ଯାହା ପୁରା ଖାଣ୍ଟି ମିଳିଥାଏ, ନହେଲେ ସେମାନଙ୍କ ଠାରୁ ଆଉ ସବୁ ଜିନିଷ ପୁରା ଭେଜାଲ ହିଁ ମିଳିଥାଏ। ଯଦି ଆପଣ ଏହା ଭାବୁଛନ୍ତି ଲୋକମାନେ ଆପଣଙ୍କ ପାଇଁ ସେଇଆ କରିବେ ଯାହା ଆପଣ ତାଙ୍କ ପାଇଁ କରିଛନ୍ତି, ତେବେ ଆପଣଙ୍କର ଏହି ଭାବନା ଭାବନାରେ ରହିଯିବ, କାରଣ ଆପଣଙ୍କ ହୃଦୟ ପରି ହୃଦୟ ସମସ୍ତଙ୍କ ପାଖରେ ନଥାଏ। ଆଉ ବନ୍ଧୁ, ପ୍ରତ୍ୟେକ ସକାଳ ଆପଣଙ୍କୁ ଏକ ନୂଆ ଜୀବନ ଦେଇଥାଏ, ଆଉ ସେଇ ସକାଳ ହିଁ ଜୀବନରେ କିଛି ନୂଆ କରିବା ପାଇଁ ଗୋଟିଏ ସୁଯୋଗ ମଧ୍ୟ ଦେଇଥାଏ। ଜୀବନରେ ବଞ୍ଚିବା ତ ସରଳ ହୋଇଥାଏ, ଜୀବନରେ ହାରିବା ଜିତିବା ବି ସରଳ ହୋଇଥାଏ, କିନ୍ତୁ ସରଳ ହେବା ହିଁ କଠିନ ହୋଇଥାଏ। ଭୁଲ ତ ସମସ୍ତଙ୍କ ଦ୍ୱାରା ହୋଇଥାଏ, କିନ୍ତୁ ଯିଏ ନିଜ ଭୁଲରୁ ଶିଖିଥାଏ, ସେ ହିଁ ଜୀବନରେ ଆଗକୁ ବଢ଼ିଥାଏ। ଜୀବନରେ ଭାଗ୍ୟକୁ ଭରସା କରି ବସି ରହିଲେ କେବେ ବି ଆଗକୁ ବଢ଼ିପାରିବେ ନାହିଁ। ସଫଳ ହେବାକୁ ହେଲେ ପରିଶ୍ରମ କରି ପ୍ରୟାସ କରିବାକୁ ପଡ଼ିବ। ଯିଏ ଜୀବନରେ ସଂଘର୍ଷ କରିଛି, ସିଏ ହିଁ ଆଗକୁ ବଢ଼ିଛି। ଯିଏ ଭାଗ୍ୟକୁ ଦୋଷ ଦେଇଛି, ସିଏ ଗୋଟିଏ ଜାଗାରେ ପଡ଼ି ରହିଛି। ଜୀବନରେ ସମସ୍ୟାକୁ ଦେଖିବା ପରେ କେବେ ବି ହାର ମାନନ୍ତୁ ନାହିଁ। କିଏ ଜାଣେ, ଏହି ସମସ୍ୟାରେ ଆପଣଙ୍କ ପାଇଁ ଏକ ବଡ଼ ଆରମ୍ଭ ଲୁଚି ରହିଥିବ। ଯଦି କଷ୍ଟ ବଡ଼ ହେବ, ତେବେ ସଫଳତା ମଧ୍ୟ ବଡ଼ ହେବ। ନିଜ ପାଖରେ ଯେତିକି ଅର୍ଥ ଅଛି, ସେତିକିକୁ ନେଇ ଜୀବନରେ ପ୍ରତିଟି ମୁହୂର୍ତ୍ତକୁ ରାଜା ଭଳି ବଞ୍ଚିବାକୁ ଚେଷ୍ଟା କର। କିଏ ଜାଣେ, ଭିତରକୁ ଯାଇଥିବା ପ୍ରଶ୍ୱାସ ଆଉ ଫେରିବ କି ନାହିଁ। ଜୀବନରେ ସଫଳ ହେବା ଅପେକ୍ଷା ପ୍ରଥମେ ଜଣେ ସଚୋଟ ବ୍ୟକ୍ତି ହେବା ଆବଶ୍ୟକ, କାରଣ ସଚୋଟତା ବଳରେ ଅନ୍ୟମାନଙ୍କ ବିଶ୍ୱାସର ଭାଜନ ହୋଇ ଯେକୌଣସି କାର୍ଯ୍ୟ କଲେ ସଫଳତା ନିଶ୍ଚୟ ମିଳିବ। ତ ବନ୍ଧୁ, ମୋର ଏଇ ଛୋଟ ଛୋଟ କଥା ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।